ଚଳିତ ନିର୍ବାଚନରେ ଆଞ୍ଚଳିକ ପ୍ରାର୍ଥୀତ୍ୱ ଦାବିରେ କର୍ମୀ ସମ୍ମିଳନୀ। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସାଧାରଣ ନିର୍ବାଚନରେ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀକୁ ସୁଯୋଗ ପ୍ରଦାନ ଦାବି ନେଇ ରବିବାର ବୋଲଗଡ଼ ଖଦି ବୋର୍ଡ ପଡ଼ିଆଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାଭିମାନ ମଞ୍ଚ ପକ୍ଷରୁ ଅର୍ଜୁନ ଗଡ଼ବାଡ଼ ଆବାହକତ୍ୱ ଓ କୃଷ୍ଣମୋହନ ପାଟସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ା, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଭିକାରୀ ସାହୁ, ଅର୍ଜୁନ ଗଡ଼ବାଦଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ବୋଲଗଡ଼ର ଜନସାଧାରଣ ସମାଗମ ହୋଇଥିଲେ। ବେଗୁନିଆ ଓ ବୋଲଗଡ଼ ଉଭୟ ବ୍ଲକରେ ସ୍ଥାନୀୟ ଯୋଗ୍ୟ ନେତା ରହିଥିବା ସତ୍ତ୍ୱେ ଅନ୍ୟ ଅଞ୍ଚଳରୁ ନେତାଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଏମାନେ ବିଧାୟକ ହେବା ପରେ ସ୍ଥାନୀୟ ଅଞ୍ଚଳ ପ୍ରତି ମମତା ରହୁନାହିଁ। ତେଣୁ ଉକ୍ତ ଦୁଇ ବ୍ଲକର ଯୋଗ୍ୟ ନିର୍ଭୀକ ନେତାକୁ ସୁଯୋଗ ଦେବାକୁ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ା କହିଥିଲେ। ଅନ୍ୟ ଅଞ୍ଚଳର ପ୍ରାର୍ଥୀ ଯେପରି ଚିଲିକାକୁ ବିଦେଶୀ ପକ୍ଷୀ ଆସି ପୁଣି ଫେରିଯିବା ଭଳି ଅବସ୍ଥା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ହେଉଥିବା ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ କହିଥିଲେ। ଉକ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଅନ୍ୟ ଅଞ୍ଚଳରୁ ନେତା ଆସିଲେ ସେମାନଙ୍କୁ ଭୋଟ ନ ଦେବାକୁ, ଘର ଘର ବୁଲି ଭୋଟ ନ ଦେବାକୁ ଭୋଟରକୁ କହିବୁ ବୋଲି ଭିକାରୀ ସାହୁ କହିଥିଲେ। ଆମ ଅଞ୍ଚଳର ସୁଯୋଗ୍ୟ ନେତୃତ୍ୱକୁ ପ୍ରାର୍ଥୀ କରାନଗଲେ ଆମେ ସେମାନଙ୍କୁ ଜୋରଦାର ବିରୋଧ କରିବୁ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ତାଙ୍କର ଅଭିଭାଷଣରେ କହିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।